ଆପଣ ଏଥର ଆସିପାରନ୍ତି। ଯିବା ପୂର୍ବରୁ ମତେ ଖାଲି କହିଯାଆନ୍ତୁ, ମୋ କାମଟା ଠିକ ହବ କି ନାହିଁ।
ଆପଣ କହିବା ଅନୁସାରେ ମ୍ୟାଡାମ କାନୁନଗୋଙ୍କର ସୁପର ବ୍ରେନ୍ ରହିଛି, ଆଉ ସେଇ ସୁପର ବ୍ରେନ୍କୁ ଆପ୍ଲାଏ କରି ମୁଁ କେବଳ ଟଙ୍କା ଗଛରୁ ଟଙ୍କା ଝଡ଼େଇବିନି, ଦରକାର ପଡ଼ିଲେ ସେଇ ଟଙ୍କା ଗଛଟାକୁ ମୁଁ ମୂଳରୁ ଉପାଡ଼ି ଦେବି।
ସାର୍, ମୁଁ ମ୍ୟାଡ଼ାମଙ୍କ କଥା କିଛି ବୁଝିପାରିଲିନି।
ସମୟ ସମୟ ସମର ଶ୍ରୀବାସ୍ତବ ନିଜ କଥା ବି ନିଜେ ବୁଝିପାରେନି।
ସାର୍।
ଆଉ ତମେ ତା ପ୍ଲାନ୍ ପ୍ରୋଗ୍ରାମକୁ ବୁଝିବ କେମିତି?
I am sorry sir.
କଣ ହେଇଛି?
ପାଟିରେ ଆସିଲା ବେଳେ ଜୋତାଟା ଛିଣ୍ଡିଗଲା।
ମୁଁ ଦେଖୁଛି ସେ ଜୋତାର ଆଦୌ କମନ ସେନ୍ସ ନାହିଁ।
ହଁ ସାର୍।
ସମର ଶ୍ରୀବାସ୍ତବର ପର୍ସନାଲ ସେକ୍ରେଟାରୀକୁ ସେ ବାଟରେ ଅଫେନ୍ସ କଲା। ହେଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଜୋତାଟାକୁ ତମେ ଏପର୍ଯ୍ୟନ୍ତ ହାତରେ ଧରିଛ କଣ ପାଇଁ? ଯଦି ଛିଡ଼ିଗଲା ସେଠି ଫୋପାଡ଼ି ଦେଇଥାନ୍ତ, ଆଉ ଗୋଟେ ନୂଆ ଜୋତା କିଣା ହେଇଥାନ୍ତା।
ସାର୍, ମାସକ ତଳେ ମୁଁ ଏ ଜୋତାଟା କିଣିଥିଲି। ତା ଛଡ଼ା ମୋ ଦରମା ଏତେ ଅଧିକା ନୁହେଁ ଯେ ଜୋତାଟାକୁ ଫିଙ୍ଗିଦେ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ନୂଆ ଜୋତା କିଣିଦେବି।
No, no, not at all. ଆରେ ତମେ କମ୍ପାନୀ ଡ୍ୟୁଟିରେ ଅଛ, ତେଣୁ ଜୋତାଟା କମ୍ପାନୀ ପଇସାରେ ହିଁ କିଣା ହବ।
ସାର୍, କମ୍ପାନୀ ପଇସା ଗୁଡ଼ା ମାଟି ଗୋଡ଼ି ନୁହେଁ ଯେ ମୁଁ ତାକୁ ଏମିତି ଭାବରେ ଖର୍ଚ୍ଚ କରିଦେବି।
ହଁ? ମୁଁ ଦେଖୁଛି କମ୍ପାନୀ ପଇସା ଉପରେ ତମର ବହୁତ ୱିକନେସ୍ ଆସିଗଲାଣି।
ଏ କମ୍ପାନୀର ଜଣେ ଏମ୍ପ୍ଲୟି ଭାବରେ ଏ କମ୍ପାନୀ ପଇସା ଉପରେ ମୋର ୱିକନେସ୍ ଅଛି। ତା ଛଡ଼ା ଏ କମ୍ପାନୀ ଜଏନ୍ କରିବା ପରେ ଏ କମ୍ପାନୀ ପଇସା ନୁହଁ, ଏ କମ୍ପାନୀ ଉପରେ ବି ମୋର ଗୋଟେ ୱିକନେସ୍ ଆସିଯାଇଛି। ଆଉ ସବୁଠାରୁ ବେଶୀ ୱିକନେସ୍ ଆସିଛି ଆପଣଙ୍କ ଉପରେ।
ସାର୍, ମଇନା ତ ବେଶ ଷ୍ଟାଇଲର କଥା କହିଲାଣି ସାର୍। ଜମା କଥା କହିପାରୁନଥିବା ସାରି ଏକାଥରେ ରାମ ନାମ ଗାଇଲାଣି।
ରାମ ନାମ ସିନା ଶୁଣିଲ, ହେଲେ ରାମସଙ୍ଗ ଶୁଣିବନି?
ମାନେ?
ନେଇଯାଅ, ଜୋତାଟା ଟିକେ ସିଲେଇ କରି ଆଣିବ।
ମାନେ ମୁଁ ଜୋତା ନେବି ସିଲେଇ?
ହଁ, ଏଥିରେ ଭାବିବାର କ'ଣ ଅଛି? ମୁଁ ତମ ସାର୍ଙ୍କର ଅତି ପାଖ ଲୋକ। ଯଦି ନିଜର ପ୍ରମୋସନ ଚାହୁଁଛ, ତାହେଲେ ସାର୍ଙ୍କୁ ଖୁସି କରିବା ସାଙ୍ଗେ ସାଙ୍ଗେ ସାର୍ଙ୍କ ପାଖ ଲୋକକୁ ବି ଖୁସି କରିବ ନା?
ସାର୍।
ସାର୍, ମୁଁ କ'ଣ କିଛି ଭୁଲ କହିଦେଲି କି?
No, no, no. ଆରେ ସମର ଶ୍ରୀବାସ୍ତବର ପର୍ସନାଲ ସେକ୍ରେଟାରୀ କଣ କେବେ ଭୁଲ କଥା କହିପାରେ?
ସାର୍, ମୁଁ ଆପଣଙ୍କ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ସାର୍।
ଆଁ? ହଁ।
ମୁଁ ନେବି ଜୋତା ସିଲେଇ କରିବା ପାଇଁ?
ତାହେଲେ ତମର ପ୍ରମୋସନ ହେଇପାରିବନି।
ସାର୍, ପ୍ରମୋସନ ପାଇଁ ମୁଁ ନେବି ଜୋତା ସିଲେଇ କରିବା?
ଏ କ'ଣ ମୁଁ ହଉଛ? ଶୀଘ୍ର ଯାଇ ଜୋତାଟା ସିଲେଇ କରି ଆଣ।
ହଁ?
Carry out my order.
Sir.
Without any hesitation.
ଦେଖନ୍ତୁ।
ଆରେ ମୋ ପର୍ସନାଲ ସେକ୍ରେଟାରୀ ଅର୍ଡର କରିଛି ମାନେ ସେ ଅର୍ଡରକୁ ତମକୁ କ୍ୟାରି ଆଉଟ୍ କରିବାକୁ ହବ। ଆଉ ଠିଆ ଲୋ କାହିଁକି? ଆରେ ଯା। କେ ତମେ?
ବିଲୁଆ ଉକେ ହୁ।
ଏ ମଇନା, ତମେ ଟିକେ ଭିତରକୁ ଯାଅ।
ସାର୍।
ଆରେ ଯାଅ କହୁଛି।
Okay sir.
ତମେ କେତେ ବସିଲ?
ବିଲୁଆ କେତେବେଳେ ପଦାକୁ ଆସେ? ସଞ୍ଜ ହେଇଗଲା ପରେ। ସଞ୍ଜ ହେଇଗଲେ ବିଲୁଆ ଗାତ ଭିତରୁ ବାହାରି ନିଜ ଇଚ୍ଛାରେ ଚରି ବୁଲି ପୁଣି ନିରାପଦରେ ଗାତ ଭିତରକୁ ପଶିଯାଏ। ଉକେ ହୁ।
ଜୀବନ ଦାସ, ମୁଁ ତମକୁ ମର୍ଡର କରିଦେବି।
କଣ ପ୍ରତି ମାସ ଟଙ୍କା ଦେବାକୁ ପଡୁଛି ବୋଲି? ଆଜି ତମର ପେମେଣ୍ଟ ତାରିଖ, ତମେ ଟଙ୍କା ଦବ, ତାପରେ ଏ ବିଲୁଆ ଚୁପଚାପ ଗାତ ଭିତରକୁ ପଶିଯିବ, ପୁଣି ସଞ୍ଜ ହେଲେ ଆସି ପହଞ୍ଚିଯିବ।
ଏଇ ଜୀବନ ଦାସ!
ଏତେ ବଡ଼ ପାଟି କରୁଛ, ନିଜକୁ କଷ୍ଟ ଲାଗୁନି? ମତେ ମର୍ଡର କରିଦେଲେ କଣ ହବ? ସେ ଫଟୋ ଗୁଡା ତମେ ପାଇପାରିବନି। କୋଉ ଫଟୋ କହିଲ?
କୋଉ ଫଟୋ?
ସେଇ ଫଟୋ, ସରସ୍ୱତୀ ଦେବୀଙ୍କ ସ୍ୱାମୀକୁ ତମେ ମର୍ଡର କରୁଥିଲ।
ଜୀବନ ଦାସ!
ସେ ଫଟୋ ଗୁଡା ଏବେ ବି ସୁରକ୍ଷିତ ହେଇ ରହିଛି।
ଆଉ ମତେ ମର୍ଡର କରିଦେଲେ ମୋ ଲୋକମାନେ ସେ ଫଟୋ ନେଇ ପୋଲିସ ପାଖରେ ପହଞ୍ଚେଇ ଦେବେ, ଆଉ ତାପରେ ଖେଳ ଖୁବ୍ ଜମିବ। ଉକେ ହୁ, ଉକେ ହୁ, ଉକେ ହୁ।
ଏ ଜୀବନ ଦାସ, ସେ ପୁରୁଣା କେସକୁ ରିଭ୍ୟୁ କରେଇ ମତେ ଶୁଣିବାକୁ ଆସିଛ?
ଆରେ, ପୁରୁଣା କ୍ୟାସେଟ ନ ବଜେଇଲେ ତମ ପକେଟରୁ ନୂଆ ଖଡ଼ଖଡ଼ିଆ ନୋଟ ବାହାରିବନି ପରା। ମନେ ପଡୁଛି, ମନେ ପଡୁଛି ସେଦିନର କଥା? ସରସ୍ୱତୀ ଦେବୀଙ୍କ ସହିତ ମିଶି ସେ ନିରୀହ ଲୋକଟାର କେମିତି ତଣ୍ଟି ଚିପି ମାରି ଦେଇଥିଲା। ଆଉ ତାର ଦୋଷ ଏତିକି ଯେ ସରସ୍ୱତୀ ଦେବୀଙ୍କ ସହିତ ତମ ପ୍ରେମ କାରବାରଟାକୁ ସେ ଦେଖି ଦେଇଥିଲା। ହଁ, ସ୍ୱାମୀ ସିଏ ନିଜ ସ୍ତ୍ରୀର ଏ କାରବାରକୁ ଦେଖି ଶୋଇଥାନ୍ତା କେମିତି? ସେ ଚିତ୍କାର କଲା, ଆଉ ତମେ ସେ ମାଇପିଟା କଥାରେ ପଡ଼ି ତା ତଣ୍ଟି ଚିପି ତାକୁ ମାରିଦେଲ। ଏତେ ବର୍ଷ ଚାଲିଗଲା ପରେ ବି ପୋଲିସ ସେ ମର୍ଡର କେସ୍କୁ ଫାଇଲକୁ କ୍ଲୋଜ କରିନି। ଏବେ ବି ସେ ଆସାମୀକି ଖୋଜି ବୁଲୁଛି।
Stop it, stop it, stop!
ହଁ, ପାଟି ବନ୍ଦ ହବ। ଟଙ୍କା 5000 ବଢେଇ ଦିଅ। ଏ ବିଲୁଆର ଗାତ ଭିତରକୁ ଯିବା ଟାଇମ ହେଇଯାଇଛି।
5000 ନୁହେଁ, 10,000 ଅଛି। ଯାଅ, ପଳେଇ ଯାଅ।
ପୁଣି ସଞ୍ଜ ହେଲେ ବିଲୁଆ ଆସିବ। ପଇଡ଼ ଭାରି ମଧୁର, ବିଲୁଆ ଭାରି ଚତୁର।
ଜୀବନ ଦାସ!
ଉକେ ହୁ।
ପରପୁରୁଷ ସାଥିରେ ସତୀ କାଟଇ ସୁଖେ ରାତି, ସ୍ୱାମୀ କରୁଛି ଜୋତା ପାଲିସି, ଇଏ ସଂସାର ନୀତି। ପରପୁରୁଷ ସାଥିରେ ସତୀ କାଟଇ ସୁଖେ ରାତି, ସ୍ୱାମୀ କରୁଛି ଜୋତା ପାଲିସି, ଇଏ ସଂସାର ନୀତି। ପ୍ରେମିକ ମାନେ ସବୁ ଏଠି କିଣା ଚାକର, ହେ ପ୍ରେମିକ ମାନେ ସବୁ ଏଠି କିଣା ଚାକର, ଏ ଗୋଲାମ ନଗରୀ, ଏ ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର।